ହାଏ, ହ୍ୟାଲୋ, ନମସ୍କାର। ମୁଁ ଆର୍ଜେ, ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ ଅଛନ୍ତି। ତ ଗାଇସ୍, ଯେଉଁମାନେ ବି ମୋର ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଗାଇସ୍, ଆଜିର ଆଜେଣ୍ଡା ହେଉଛି ଏଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେଇଟା ଶୋ କରୁଛି ଆପଣମାନଙ୍କୁ। ତ ଗାଇସ୍, ସେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଆପଣଙ୍କୁ ମୋବାଇଲ କେମିତି ଧରିବେ। ବ୍ଲଗ୍ ଭିଡ଼ିଓ ତ ହେଉଛି ଏମିତି ସେମିତି ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ହେଲେ ସୁଟ୍ କରିବାର ଗୋଟେ ଟ୍ରିକ୍ ଅଛି। ଆପଣ ମୋବାଇଲ କେମିତି ଧରିକି ହେଉଛି ଭିଡ଼ିଓ ସୁଟ୍ କରିବେ, ଦେଖନ୍ତୁ। ଏଇଟା ହେଉଛି ଯଦି ଆପଣ ସର୍ଟ ଭିଡ଼ିଓ ହେଉଛି କ୍ରିଏଟ୍ କରୁଛନ୍ତି, ସର୍ଟ ଭିଡ଼ିଓ କ୍ରିଏଟ୍ କରିବାକୁ ହେଲେ ଆପଣ କ'ଣ କେମିତି ଏମିତି ହରାଜଣ୍ଟାଲି ସବୁ ଧରିବା ପାଇଁ ପଡ଼ିବ ନାହିଁ, ତ ମାନେ ଭର୍ଟିକାଲି ଏମିତି ଧରି ଆସ ଲଙ୍ଗଟା। ହରାଜଣ୍ଟାଲି ହେଲେ ଏମିତି ଆଡ଼ୁଆଟା, ଠିକ୍ ଅଛି। ହରାଜଣ୍ଟାଲି ହେଉଛି ଏମିତି ଧରିବେ, ଲଙ୍ଗ ଭିଡ଼ିଓ ସୁଟ୍ କରିବେ। ଆଉ ଯଦି ଆପଣ ହେଉଛି ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଏମିତି ମୋବାଇଲ ସବୁ ଧରିବେ, ଆଉ ଧରିକି ଭିଡ଼ିଓ ସୁଟ୍ କରିବେ ଏମିତି। ଯଦି ଟ୍ରାଇପଡ଼ ନାହିଁ, ତ ଯଦି ଟ୍ରାଇପଡ଼ ମାଧ୍ୟମରେ ଆପଣ ହେଉଛି ଭିଡ଼ିଓ ସୁଟ୍ କରୁଛନ୍ତି, ତ ସେ ଭଳିଆ ଅଲଗା, ଏଭଳିଆ ଅଲଗା। ଆଉ ଭିଡ଼ିଓ ସୁଟ୍ କରିବା ଅଛି। ଦେଖନ୍ତୁ, ଏମିତି ଭାବରେ ସୁଟ୍ କଲେ ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେବ। ଆଉ ଯେଉଁ ୟୁଟ୍ୟୁବରେ ସବୁ ଆଲଗୋରିଦମ୍ ଅଛି, ଆପଣଙ୍କର ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ, ଠିକ୍ ଅଛି। ତେଣୁକରି ଆପଣ ଯେତେବେଳେ ବି ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ଏମିତି ଧରିବେ ଭର୍ଟିକାଲି, ଆଉ ଯଦି ହରାଜଣ୍ଟାଲି ଏମିତି ଧରୁଛନ୍ତି, ଲଙ୍ଗ୍ ଭିଡ଼ିଓ ବନେଇବେ। ଆଉ ହରାଜଣ୍ଟାଲଟା ଆକ୍ଚୁଆଲି ସେ ଆପଣଙ୍କର ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କର ଏମିତି ଭିଡ଼ିଓ ବନେଇ ପାରିବେ ଏମିତି ଧରି। ଦେଖନ୍ତୁ ଗାଇସ୍, ଆଉ ଗୋଟେ କଥା ଏଠି କହି ରଖୁଛି, ଆପଣଙ୍କ ଚ୍ୟାନେଲଟା କେମିତି ଗ୍ରୋ ହେବ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ୱିଦିନ୍ 365 ଡେଜ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। 365 ଡେଜ୍ ଭିତରେ ଆପଣଙ୍କର 4000ର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣଙ୍କର ରହୁଛି ସବୁ ଭିଡ଼ିଓର କ୍ୱାଲିଟି ସବୁ ନମ୍ବର ୱାନ୍ ହେବାର ଅଛି। ଯେପର୍ଯ୍ୟନ୍ତ ଆପଣଙ୍କର ସେ ଭିଡ଼ିଓର ସେ କ୍ୱାଲିଟି ସବୁ ନମ୍ବର ୱାନ୍ ହେଇନି, ଆପଣଙ୍କର ସବୁ HD କ୍ୱାଲିଟିର ସବୁ ଭିଡ଼ିଓ ଦରକାର। HD କ୍ୱାଲିଟିର ସବୁ ଭିଡ଼ିଓ ହେଲେ ହିଁ ଆପଣଙ୍କର ଚ୍ୟାନେଲ୍ ସବୁ ଗ୍ରୋ ହେବ, ଭାଇରାଲ୍ ହେବ, ଯାହା ହେବ। ଆପଣ ଯେ ମାନେ ହେଉଛି କ୍ୱାଲିଟି ଉପରେ ସବୁ ଡିପେଣ୍ଡ କରୁଛି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ ସବୁ, ଠିକ୍ ଅଛି। ଆଉ ଯେତେବେଳେ ବି ଆପଣ ସବୁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ଠିକ୍ ଭାବରେ ସୁଟ୍ କରନ୍ତୁ। ତାପରେ ଆଉ ଗୋଟେ କ୍ୱାଲିଟି ସବୁ ନମ୍ବର ୱାନ୍ ହେବାର ଅଛି। HD କ୍ୱାଲିଟିର ଭିଡ଼ିଓ ସବୁ ଅପଲୋଡ଼ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଛି। ତ ବୁଝିପାରିଲେ? ତ ଗାଇସ୍, ଆଉ ଗୋଟେ ଏଠି କଥା କହି ରଖୁଛି କି ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ। ରେଗୁଲାର ବନାନ୍ତୁ, ଡେଲି ଅପଲୋଡ଼ କରନ୍ତୁ। ଡେଲି ଅପଲୋଡ଼ କଲେ ହିଁ ଆପଣଙ୍କର ସବୁ ସର୍ଟସ୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ। ଚ୍ୟାନେଲ୍ ଗ୍ରୋ କରିବାକୁ ହେଲେ ଆପଣ ସର୍ଟସ୍ ଡେଲି ଅପଲୋଡ଼ କରନ୍ତୁ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଚ୍ୟାନେଲ୍ ବି ଗ୍ରୋ ହେବ, ପ୍ଲସ୍ ଆପଣଙ୍କର ଯେଉଁ 365 ଡେଜ୍ ଭିତରେ ଯେଉଁ କ୍ରାଇଟେରିଆଟା ରହୁଛି, ଆପଣ ଫୁଲଫିଲ୍ କରିପାରିବେ। କଲେ ହିଁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ, ଚ୍ୟାନେଲ୍ରୁ ଆପଣ ପଇସା ଇନକମ୍ କରିପାରିବେ, ଯାହା କିଛି ସବୁ କରିପାରିବେ, ଠିକ୍ ଅଛି। ସେଇ ହିସାବରେ ଆପଣଙ୍କୁ ସବୁ କ୍ରାଇଟେରିଆକୁ ସେ ଫଲୋ କରିବା ପାଇଁ ପଡ଼ିବ ସବୁ। ତ ଗାଇସ୍, ଆପଣ ଯଦି ଆଉ ଗୋଟେ ଏଠି କଥା ଏଠି କହି ରହୁଛି, ମାନେ ବ୍ଲଗ୍ ଭିଡ଼ିଓ ତ ସୁଟ୍ କରିଦେଲେ, ହେଲେ ତାକୁ ଅପଲୋଡ଼ କରିବେ କେମିତି? ଅପଲୋଡ଼ କରିବା ଅଛି। ଅପଲୋଡ଼ ଏମିତି ସେମିତି କ'ଣ କଲେ ହେବନି। HD କ୍ୱାଲିଟିର ଭିଡ଼ିଓ ସବୁ ମାନେ ଭିଡ଼ିଓ ବନେଇବେ। ଅପଲୋଡ଼ କରିବା ପୂର୍ବରୁ ଆପଣ ହେଉଛି ଯେଉଁ ଲେଖା ହେଇଛି ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ପାଇଁ ସବୁ ତା'ର ସିମ୍ବଲ୍ ଅଛି, ଆଉ ଗୋଟେ ହେଉଛି ଲଙ୍ଗ୍ ଭିଡ଼ିଓ ପାଇଁ ସିମ୍ବଲ୍ ଅଛି। ଲଙ୍ଗ୍ ଭିଡ଼ିଓରେ ଯଦି ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେବ। ତ ଗାଇସ୍, ଆଉ ଟାଇଟେଲ୍, ଥମ୍ବନେଲ୍ ସବୁ ଠିକ୍ ଭାବରେ ଯେପର୍ଯ୍ୟନ୍ତ ନ ଲଗେଇଛନ୍ତି, ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେବନି। ଯେଉଁ ୟୁଟ୍ୟୁବ୍ର ସବୁ ଆଲଗୋରିଦମ୍ ଯାହା ଦେଖୁଛି, ଭାଇରାଲ୍ କରିବ ନାହିଁ। ଆଉ ହେଉଛି ଗୋଟେ କଥା ଏଠି କହି ରଖୁଛି, ୟୁଟ୍ୟୁବକୁ ଚଲେଇବାକୁ ହେଲେ ଦିମାଗ ଦରକାର। ସେଇଟା ହେଉଛି ସବୁ ଦିମାଗର ଖେଳ, ସବୁ ବ୍ରେନ୍।
ମାନେ ସବୁ ତାର କୋର୍ସ ସବୁ ଅଛି। ସବୁ ଦେଖିଲା ପରେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ କୋର୍ସ କରିଥିବେ, ସେମାନେ ସବୁ ଠିକ୍ ଭାବରେ ସବୁ ବୁଝିପାରିବେ ଆଉ ଜଲ୍ଦି ସେମାନଙ୍କର ଚ୍ୟାନେଲ୍ ସବୁ ଗ୍ରୋ ହେବ। ଠିକ୍ ଅଛି। ତ ଗାଇସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଯଦି ଟାଇଟେଲ୍ ଥମ୍ବନେଲ୍ ଠିକ୍ ଭାବରେ ଯଦି ନ ଲାଗିଛନ୍ତି, ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବନି। ଯାହା ସବୁ ମାନେ ଡେସ୍କ୍ରିପସନ୍ରେ ସବୁ ଲେଖିବା କଥା, ସେ ଲେଖିବା ପାଇଁ ପଡ଼ିବ। ସବୁ ଭିଡ଼ିଓ ସବୁ ରିଲେଟେଡ଼୍ ସବୁ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଡେସ୍କ୍ରାଇବ୍ କଲେ ହିଁ ଆପଣଙ୍କର ସବୁ ଚ୍ୟାନେଲ୍ ସବୁ ଗ୍ରୋ ହେବ, ଜଲ୍ଦି ଗ୍ରୋ ହେବ, ଭିଡ଼ିଓସ୍ ଭାଇରାଲ୍ ହେବ, ର୍ୟାଙ୍କିଙ୍ଗରେ ଦେଖେଇବ। ଯେପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ର୍ୟାଙ୍କିଙ୍ଗରେ ଦେଖେ ନାହିଁ, ପ୍ରପରଲି ହ୍ୟାସଟ୍ୟାଗ୍ ୟୁଜ୍ କରିନାହାନ୍ତି, ଆପଣଙ୍କର ସେ ଭିଡ଼ିଓ କେବେ ବି ଭାଇରାଲ୍ ହେବନି ଚ୍ୟାନେଲ୍। ତା ଛଡ଼ା ଆଉ ଗୋଟେ ବି କଥା ଏଠି କହି ରଖୁଛି କି ଆପଣଙ୍କର ଚ୍ୟାନେଲ୍ ତାର ବହୁତ ସାରା ସେଟିଂ ରହୁଛି। ସେଟିଂ ସବୁ ଅନ୍ କଲେ ହିଁ ଚ୍ୟାନେଲ୍ ଗ୍ରୋ ହେବ, ଭାଇରାଲ୍ ହେବ, ର୍ୟାଙ୍କିଙ୍ଗରେ ଦେଖେଇବ। ୟୁଟ୍ୟୁବରେ ଯେଉଁ ର୍ୟାଙ୍କିଙ୍ଗ ରହୁଛି, ର୍ୟାଙ୍କିଙ୍ଗ ହିସାବରେ ଯଦି ଚ୍ୟାନେଲ୍ ଶୋ ନ କରୁଛି, ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବ ନାହିଁ। ୟୁଟ୍ୟୁବରେ ସର୍ଚ୍ଚ କଲେ ଯେମିତି ର୍ୟାଙ୍କିଙ୍ଗରେ ଦେଖାଉଥିବ, ନମ୍ବର ୱାନ୍ ର୍ୟାଙ୍କରେ ଦେଖାଉଥିବ, ଯେପର୍ଯ୍ୟନ୍ତ ନମ୍ବର ୱାନ୍ ର୍ୟାଙ୍କରେ ନ ଦେଖେଇଛି ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ କେବେ ଗ୍ରୋ ହେବ ନାହିଁ। ତ ଇଏ ଥିଲା ଆଜିର ଏଜେଣ୍ଡା, ଯଦି ଭିଡ଼ିଓ କେମିତି ଭାଇରାଲ୍ କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। तब तक के लिए bye bye friend, love all guys.